ମଦ୍ୟପ ଶିକ୍ଷକଙ୍କ କଙ୍ଗାରୁ କୋର୍ଟ। ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ରାସ୍ତାରେ ଆଣ୍ଠେଇଦେଲେ ଶିକ୍ଷକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତର ବାଲିଆ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟକୁ ବିଳମ୍ବରେ ଆସିବା ନେଇ ଛାତ୍ରଛାତ୍ରୀ ପ୍ରଶ୍ନ କରିବାରୁ ଶିକ୍ଷକ ମକରନ୍ଦ ମହନ୍ତ ଛାତ୍ରଛାତ୍ରୀଙ୍କୁ ଏଭଳି ରାସ୍ତାରେ ଆଣ୍ଠେଇ ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୂର୍ବରୁ ମଧ୍ୟ ସେହି ଶିକ୍ଷକ ଜଣକ ଅନେକ ଥର ପୂର୍ବରୁ ମଦ୍ୟପାନ କରି ବିଦ୍ୟାଳୟ ଆସୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ବାରମ୍ବାର ଗ୍ରାମବାସୀମାନେ ଶିକ୍ଷକଙ୍କୁ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଅନୁରୋଧ ମଧ୍ୟ କରୁଥିଲେ, କିନ୍ତୁ ଶିକ୍ଷକଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥିଲା। ଗତକାଲି ଶିକ୍ଷକ ଜଣକ ମଦ୍ୟପାନ କରି ନିଜ ଗାଡ଼ି ରାସ୍ତାରେ ପକାଇ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ବିଳମ୍ବରେ ପହଞ୍ଚିଥିଲେ। ବିଳମ୍ବରେ ଆସିବା ନେଇ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ପ୍ରଶ୍ନ କରିବାରୁ ଏଥିରେ ରାଗିଯାଇ ନିଶାସକ୍ତ ଶିକ୍ଷକ ଜଣକ ଛାତ୍ରଛାତ୍ରୀମାନଙ୍କୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଏହି ସମୟରେ ଗ୍ରାମବାସୀ ଏହାର ଭିଡିଓ ଉତ୍ତୋଳନ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ ନିମନ୍ତେ ପଠାଇଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଏଇ ଯୋଉ ଘଟଣାକ୍ରମ ବର୍ତ୍ତମାନ ନଜରକୁ ଆସୁଛି, ଯେଉଁ ଭାଇରାଲ ଭିଡିଓ ନଜରକୁ ଆସୁଛି, ଶିକ୍ଷକ ମଦ୍ୟପ ଶିକ୍ଷକଙ୍କର ଏପରି କଙ୍ଗାରୁ କୋର୍ଟର ଯେଉଁ ଭିଜୁଆଲ ନଜରକୁ ଆସୁଛି, କିଛି ପ୍ରତିକ୍ରିୟା ମିଳିଲାଣି କି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଏଇ ଘଟଣା ଘଟିଛି ସେ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ, ଲେମ୍ବୋ ଅଞ୍ଚଳ ଯିଏକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେ ଅଞ୍ଚଳର ପିଲାମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରିଥିଲେ ଶିକ୍ଷକ, ଏବଂ ସେଦିନ ଗତକାଲି ଯୋଉ ଘଟଣା ଘଟିଥିଲା ଯେ ଶିକ୍ଷକ ମଦ୍ୟପାନ କରିକି ସ୍କୁଲକୁ ବାରମ୍ବାର ଆସୁଛନ୍ତି, ଯାହାକୁ ବିରୋଧ କରିଥିଲେ ଏବଂ କାହିଁକି ବିଳମ୍ବରେ ଆସିଥିଲେ ବୋଲି ପିଲାମାନେ ପଚାରିଥିଲେ, ଯୋଉଥିପାଇଁ କି ଶିକ୍ଷକ ପ୍ରତିକ୍ରିୟାଶୀଳ ହେଇକି ଏଭଳି କାଣ୍ଡ ହେଇଥିଲେ। ତେବେ ଏଇ ଘଟଣାକୁ ନେଇକି ଭିଡିଓ ଭାଇରାଲ ହେଇଥିଲା, ଯୋଉ ଭିଡିଓ ତାକୁ ମଧ୍ୟ ଗ୍ରାମବାସୀ ମାନେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ ପଠେଇଛନ୍ତି। ଆଶା କରାଯାଉଛି ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେବେ ଏପର୍ଯ୍ୟନ୍ତ କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆଚ୍ଛା ସୁଜିତ, ଯେତେବେଳେ ଶିକ୍ଷକ ଜଣକ ବାରମ୍ବାର ଏମିତି ମଦ୍ୟପାନ କରିକି ଆସୁଛନ୍ତି, ପ୍ରଧାନ ଶିକ୍ଷକ କିମ୍ବା ଉଚ୍ଚ ବିଭାଗୀୟ ଅଧିକାରୀ ଆଗରୁ ଏନେଇକି ଅବଗତ ଥିଲେ ନା ନାହିଁ? ଆଗରୁ ତାଙ୍କୁ କିଛି ସୂଚନା ଦିଆଯାଇଥିଲା କି ଏନେଇକି?
ଦେଖନ୍ତୁ ବନ୍ଦିତା, ଯେହେତୁ ଏ ଗୋଟେ ଅନୁନ୍ନତ ଅଞ୍ଚଳ, ଲୋକମାନେ ସେତେ ସଚେତନ ନୁହନ୍ତି ଏବଂ ସେ ସମ୍ପର୍କରେ ଆଗରୁ କେବେ କୌଣସି ବିଭାଗୀୟ ଅଧିକାରୀ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇ ପାରି ନାହାନ୍ତି, ଯୋଉଥିପାଇଁ କି ସେମାନଙ୍କ କର୍ଣ୍ଣପାତ ମଧ୍ୟ ହେଇନି, ସେମାନଙ୍କ ଦୃଷ୍ଟିଗୋଚର ମଧ୍ୟ ହେଇନି ଘଟଣା। ତେବେ ବର୍ତ୍ତମାନ ଘଟଣା ଯେହେତୁ ତାଙ୍କ ଦୃଷ୍ଟିଗୋଚର ହେଇଛି ଏବଂ ତାଙ୍କୁ ଯେହେତୁ ଅବଗତ କରାଯାଇଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଅଧିକ ତଥ୍ୟ ପାଇଁ ଅଧିକ ଆଲୋଚନା କରିବା, ସମାଜସେବୀ ଅନୁରାଧା ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମଦ୍ୟପାନ କରି ଶିକ୍ଷକ ଜଣକ ଏମିତି ସ୍କୁଲରେ ବାରମ୍ବାର ଏମିତି ଅଭାବନୀୟ ଘଟଣା ଭିଆଉଛନ୍ତି ଏବଂ ବର୍ତ୍ତମାନ ଯେଉଁ କଙ୍ଗାରୁ କୋର୍ଟର ଭିଜୁଆଲ ଆମେ ଦେଖାଉଛୁ, ଶ୍ରୀମତୀ ମହାନ୍ତି, ଏଇ ଭିଜୁଆଲକୁ ଦେଖି ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କଣ ହେବ ଏବଂ କଣ ଷ୍ଟେପ୍ ନିଆଯିବା ଆବଶ୍ୟକ?
ଟିଚର୍ସ ମାନେ ଆମର କର୍ପୋରାଲ ପନିଶମେଣ୍ଟ ସ୍କୁଲରେ ବ୍ୟାନ୍ ଏବଂ ଟିଚର୍ସ ମାନଙ୍କର ବି ତାଙ୍କର ସର୍ଭିସ ମାନେ ଯୋଉ ଗାଇଡଲାଇନ ଅଛି, ସେମାନେ ସ୍କୁଲକୁ କୌଣସି ପାନ, ଗୁଟକା, ଏଇ ଯୋଉ ଗୁଟକା, ମଦ ଦ୍ରବ୍ୟ ଏସବୁ ସେବନ କରିକି ଆସିପାରିବେ ନାହିଁ ଏବଂ ପିଲାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। ଆମର ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ଲେଖା ହେଇଛି। ଡେଫିନେଟଲି ଏଇଟା ତ ଡିପାର୍ଟମେଣ୍ଟ ନୋଟିସକୁ ଆସିଥିବ ଏବଂ ତାଙ୍କ ଉପରେ ଆକ୍ସନ ହବ, କାହିଁକି ସେମାନେ ଗୋଟେ ଯଦି ଟିଚର ଯିଏ ପିଲାଙ୍କ ପାଇଁ ମୋରାଲ, ପିଲାଙ୍କ ପାଇଁ ଯିଏ ଗୋଟେ ରୋଲ ମଡେଲ, ସିଏ ଯଦି ଏଇ କାମ କରିବେ ଆଉ କାହାକୁ ଆମେ କହିବା? କାହିଁକି ଟିଚର ହିଁ ପିଲା ପାଇଁ ସବୁ, ତା ଆଖିରେ ଟିଚରକୁ ଦେଖିକି ପିଲାମାନେ ଶିଖନ୍ତି ଏବଂ ଘରେ ଯେମିତି ପ୍ୟାରେଣ୍ଟକୁ, ଯଦି ଟିଚର ଏମିତି ହେବେ ଆମେ ପିଲାମାନଙ୍କୁ କଣ ଆଶା କରିବା ପିଲାମାନଙ୍କଠୁ? ଡେଫିନେଟଲି ଏଇଟା ଗୋଟେ ଭାୟୋଲେସନ। ଆଉ କର୍ପୋରାଲ ପନିଶମେଣ୍ଟ ତ ଆମର ସ୍କୁଲରେ ବ୍ୟାନ୍। ଆମର ଯୋଉ Right to Education, Free and Compulsory Education ଯୋଉ ଆକ୍ଟ ଅନୁସାରେ, ତା ଭିତରେ ଏନସିପିସିଆର, ଏସସିପିସିଆର ଏମାନେ ବହୁତ ଗୁଡାଏ ଗାଇଡଲାଇନ ସ୍କୁଲ ମାନଙ୍କୁ ଇସ୍ୟୁ କରିଛନ୍ତି। ଆଉ ଯୋଉଟା କି କର୍ପୋରାଲ ପନିଶମେଣ୍ଟ ଗୋଟେ ଏଇଟା ଦେଇପାରିବେନି କେହି ପିଲାମାନଙ୍କୁ ବିଦ୍ୟାଳୟରେ। ସେଥିପାଇଁ ଦେଖନ୍ତୁ, ସବୁ ବିଦ୍ୟାଳୟରେ ଏବେ ସରକାରୀ ବିଦ୍ୟାଳୟରେ ଆମର ଲେଖା ହେଇଛି ନା ଦଣ୍ଡମୁକ୍ତ ଅଞ୍ଚଳ, କାହିଁକି ପିଲାମାନଙ୍କୁ କୌଣସି ପ୍ରକାର ମାନସିକ, ଶାରୀରିକ କୌଣସି ବି ଦଣ୍ଡ, ଯୌନ ହିଂସା ହଉ, କୌଣସି ବି ଦଣ୍ଡ ପିଲାମାନଙ୍କୁ ଦେଇପାରିବେ ନାହିଁ। ତେଣୁକରି ଏଇଟା ଗୋଟେ ନିହାତି ଭାବରେ ପିଲାର ଗୋଟେ ତାର ଅଧିକାର ଏଇଟାରେ ଭାୟୋଲେଟ ହଉଛି ଏବଂ ପିଲା ଏଥିରେ ମାନସିକ ଯନ୍ତ୍ରଣା ପାଉଛନ୍ତି ଏବଂ ଶାରୀରିକ ଯନ୍ତ୍ରଣା ମଧ୍ୟ। ତ ଏଇଟା ନିଶ୍ଚିତ ଭାବରେ ଏଇଟା ଡିପାର୍ଟମେଣ୍ଟ ତାର ଆକ୍ସନ ଏ ଉପରେ ନବ ଏବଂ ଟିଚର ଜଣେ ଏଥିରେ ତ ସେ ନିଜେ ଯେହେତୁ ଏଇଟା ପୁରା ଗୋଟେ କଏଦ ହେଇଛି ଗୋଟେ ଭିଜୁଆଲ ମାଧ୍ୟମରେ, ଡେଫିନେଟଲି ଆର ତ ଏଭିଡେଣ୍ଟିଂ ଅଛି ଆଉ ଏବଂ ସେମାନେ ତାର ତଦନ୍ତ କରିକି ନିଶ୍ଚିତ ଭାବରେ ଟିଚରକୁ ଆଉ ପୁଣି ମଦ୍ୟପାନ କରିକି ସ୍କୁଲକୁ ଆସୁଛନ୍ତି, ଯୋଉଟା କି ଆହୁରି ବେଶୀ ସାଂଘାତିକ କଥା।
ଆଉ ଗୋଟେ କଥା ଅନୁରାଧା ମ୍ୟାଡାମ, ଏଟା ପ୍ରଥମ ଥର ନୁହଁ, ବହୁତ ଥର ପୂର୍ବରୁ ଶିକ୍ଷକ ଜଣକ ମଦ୍ୟପାନ କରି ଆସିଛନ୍ତି, ଗ୍ରାମବାସୀମାନେ ବିରୋଧ କରିଛନ୍ତି, କିନ୍ତୁ ଏଥର ଯାହା ହେଲା ଅତିରିକ୍ତ ହେଲା। କଙ୍ଗାରୁ କୋର୍ଟ କରିଛନ୍ତି, ଛାତ୍ରଛାତ୍ରୀଙ୍କୁ ରାସ୍ତାରେ ଆଣ୍ଠେଇ ଦେଇଛନ୍ତି।
ତ ଏଇଟା ନିଶ୍ଚିତ ଭାବରେ ମୁଁ କହିଲି ଯେମିତି ଏଇଟା ସେ କରିପାରିବେ ନାହିଁ କୌଣସି ବି ଭାବରେ, କାହିଁକି ତାଙ୍କ ସର୍ଭିସ, କୌଣସି ଟିଚର ହଉଛନ୍ତି ସବୁଠୁ ଗୋଟେ ମଡେଲ ଏବଂ ତାଙ୍କର ଗୋଟେ କୋଡ ଅଫ କଣ୍ଡକ୍ଟ ଏଥିକ୍ସ ଅଛି, ସେମାନେ କଣ ମେଣ୍ଟେନ କରିବେ ସ୍କୁଲରେ। ଏବଂ ସେ ଯୋଉ ପ୍ରକାରର ମଦ୍ୟପାନ କରିକି ସ୍କୁଲକୁ ଆସିବେ, ଏଇଟା ତ କେବେ ବି ଗ୍ରହଣୀୟ ନୁହେଁ। ତେଣୁକରି ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ହବା ଉଚିତ ଏବଂ ହବ ମଧ୍ୟ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ହବ।
ବିଲକୁଲ, ଭିଡିଓ ଉପରିସ୍ଥ ଅଧିକାରୀମାନେ ଦେଖି ସାରିବା ପରେ କିମ୍ବା ଅବଗତ ହୋଇ ସାରିବା ପରେ ନିଶ୍ଚିତ ଭାବରେ ଆଶା କରିବା କି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ମଦ୍ୟପାନ କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାନ୍ତି, ଆଲୋଚନାରେ ଭାଗ ନେଇଥିବାରୁ।